ନାଇଁ।
Sir, please.
ନା, ଥୋଇଦେ। ସେ ଯୋଉ ମ୍ୟାଡାମ କହିଥିଲେ ତାଙ୍କୁ ଦେଇଦିଅ। ଆହୁରି କେତେ ଦରକାର ଦେଇଦିଅ। ସେଠି ଥୋଇଦେ, ସେଠି ସେଇ ବାରଣ୍ଡା ସିଟ୍ ତଳେ ଥୋଇଦେ, ସେଠି ଥୋଇଦେ ଆପଣ। ନାଇଁ, ମତେ ଆପଣ, ମୁଁ ଏଇଠୁ
ସାର୍,
ନାଇଁ ଆଜ୍ଞା, ମୁଁ ଯୋଉଠି ଦେଇଛି ମୁଁ ରିସିଭ୍ କରିବି, ତାପରେ ମୁଁ ଯିବି ଆଜ ଏମଏଲଏ। କିନ୍ତୁ ବର୍ତ୍ତମାନ ମୁଁ ଗୋଟେ ସାଧାରଣ ଲୋକ ହିସାବରେ ଆସିଛି।
ମୋହନ ସରକାରରେ ବିଧାୟକଙ୍କ ଆକ୍ସନ ମୋଡ। ସାଧାରଣ ଲୋକଙ୍କ ପାଇଁ ଅଧରାତିରେ ଥାନାକୁ ଗଲେ। ରୁବାବ ଦେଖେଇଥିବା ପୋଲିସକୁ ବହେ ଶୁଣେଇଲେ। କହିଲେ, ଏଇଟା ବିଜେଡି ନୁହେଁ, ଲୋକଙ୍କ ସରକାର। ଏଠି ଅନ୍ୟାୟ କଲେ ମୁହଁତୋଡ଼ ଜବାବ ମିଳିବ। ଯଦି ଏଫଆଇଆର୍ ଲେଖିବାକୁ କାଗଜ ନାହିଁ, ତେବେ ନିଅ, ମୁଁ ବଣ୍ଡଲ ବଣ୍ଡଲ କାଗଜ ଆଉ କଲମ ଦେଉଛି, ନିଅ ଆଉ ନିଜ କର୍ତ୍ତବ୍ୟ କର। କେତେଦିନ ଆଉ ସାଧାରଣ ଲୋକଙ୍କୁ ଠକି ଚାଲିବ? ତୁମ ପାଇଁ ସାଧାରଣ ଲୋକେ ଥାନାକୁ ଆସିବାକୁ ଆଉ ଏଫଆଇଆର୍ ଦେବାକୁ ଭୟ କରୁଛନ୍ତି। ଏ ବିଜେଡି ସରକାର ନୁହେଁ ଯେ ତୁମ ମନମୁଖୀ କାମ କରିବ। ଏ ବିଜେପି ସରକାର। ଏଥର ଆଉ ସାଧାରଣ ଲୋକଙ୍କ ଉପରେ ଅନ୍ୟାୟ ହେବନି। ସାଧାରଣ ଲୋକଙ୍କୁ ହଇରାଣ କଲେ ତ୍ରାହି ପାଇବନି। ଖାସ୍ ତୁମ ପରି କେତେଜଣ ପୋଲିସଙ୍କ ପାଇଁ ସାଧାରଣ ଲୋକଙ୍କର ପୋଲିସ ପ୍ରଶାସନ ଉପରୁ ଭରସା ଉଠିଗଲାଣି।
ଫ୍ରେଣ୍ଡଲି ବିହେଭ କରନ୍ତୁ ସରକାର କହୁଛନ୍ତି। ଲୋକଙ୍କର ବିଶ୍ୱାସ ଆସୁ ପୋଲିସ ଉପରେ। ପୋଲିସ କି ଡରିକିରି କେସ୍ ଦେବାକୁ ଆସୁନାହାନ୍ତି, କେସ୍ ଦେବାକୁ ଡରିକି ଆସୁନାହାନ୍ତି ପୋଲିସ କି।
ବାର ବାର କଥା ହଉଛି ସେଇ
ବାରମ୍ବାର ଆପଣ ବ୍ୟବହାର ଖରାପ କରୁଛନ୍ତି।
ମୁଁ ଆସିକିରି କହୁଛି, ତଥାପି ବ୍ୟବହାର ଶିଖୁନ।
ହଁ ଦର୍ଶକ ବନ୍ଧୁ, ନ୍ୟାୟ ବ୍ୟବସ୍ଥାରେ ଅବହେଳା ଦେଖି ସହି ପାରିଲେନି ବିଧାୟକ। କାଗଜ ନାହିଁ କହି ଥାନାରୁ ଫେରେଇ ଦେଇଥିବା ଅଭିଯୋଗକାରୀକୁ ଧରି ପୁଣି ଥାନାରେ ପହଞ୍ଚିଲେ ବିଧାୟକ। ସାଙ୍ଗରେ ନେଇଥିଲେ ବିଡ଼ା ବିଡ଼ା କାଗଜ ଓ ପ୍ୟାକେଟ ପ୍ୟାକେଟ କଲମ। ଥାନାରେ ଅସମୟରେ ବିଧାୟକଙ୍କୁ ଦେଖି ଥରିଲେ ପୋଲିସ ବାବୁ। ଅନ୍ୟାୟ ବିରୁଦ୍ଧରେ ବିଧାୟକଙ୍କ ଲଢ଼େଇ ଦେଖି ଚୁପ୍ ପଡ଼ିଗଲା ପୁରା ପୋଲିସ ଷ୍ଟେସନ। ହଁ ଆଜ୍ଞା, ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ପୋଲିସ ବାବୁଙ୍କୁ କଡ଼ା ତାଗିଦ କରୁଛନ୍ତି ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ। 24 ବର୍ଷର ଶାସନରେ ଯବନିକା ପଡ଼ିବା ପରେ ବି ଚେତୁନି ପୋଲିସ।
ବସିଲି, ଦେଲେ ଯିବି।
ସାର୍, ଆସୁନାହାନ୍ତି।
ନା, ପ୍ରଶ୍ନ ନାଇଁ, ମୁଁ ଏଇଠୁ ରିସିଭ୍ କରିବି।
ସାର୍, ମୁଁ ଡାକୁଛି ସାର୍, ପ୍ଲିଜ।
ସାଧାରଣ ଲୋକଙ୍କୁ ସମ୍ମାନ ଦେବା ଶିଖନ୍ତୁ।
ସାଧାରଣ ଲୋକଙ୍କୁ ଏଥିପାଇଁ ଭୋଗିବାକୁ ପଡୁଛି ନାହିଁ ନଥିବା ଅସୁବିଧା। ଅଭିଯୋଗ କରିବାକୁ ଆସୁଥିବା ସାଧାରଣ ଲୋକଙ୍କୁ ଅସହଯୋଗ କରିବା ସହିତ ମୌଳିକ ସୁବିଧା ମଧ୍ୟ ଯୋଗାଉନାହାନ୍ତି ପୋଲିସ। ତେବେ ବିଳମ୍ବିତ ରାତିରେ କାଠିଆପଡ଼ା ଗାଁର ବିଜୟ ମହାନ୍ତି ନାମକ ଏକ ଅଭିଯୋଗକାରୀ ଜଗତସିଂହପୁର ଥାନାକୁ ଅଭିଯୋଗ କରିବାକୁ ଆସିଥିଲେ। ମାତ୍ର ଅଭିଯୋଗ ଲେଖିବା ପାଇଁ ଥାନାରେ କାଗଜ ନଥିବା କହି ଜଣେ ପୋଲିସ ଅଫିସର ସମ୍ପୃକ୍ତ ବ୍ୟକ୍ତିଙ୍କୁ ଫେରାଇ ଦେଇଥିଲେ। ସେହି ସମୟରେ ସ୍ଥାନୀୟ ବିଧାୟକ ଅମରେନ୍ଦ୍ର ଦାସ ତାଙ୍କ ବ୍ୟକ୍ତିଗତ କାମରେ ଥାନାକୁ ଯାଇଥିବା ବେଳେ ଏ ସମ୍ବନ୍ଧରେ ଖବର ପାଇଥିଲେ। ପରେ ଅମରେନ୍ଦ୍ର ପୋଲିସକୁ ତାଗିଦ କରିବା ସହିତ ଅଭିଯୋଗ ଲେଖିବାକୁ କିଛି ପ୍ୟାକେଟ କାଗଜ ଓ କଲମ ଦେଇଥିବା ଦେଖାଯାଇଛି। ଅନ୍ୟପଟେ ବିଧାୟକ କହିଛନ୍ତି, କେବଳ ଗୋଟିଏ ନୁହେଁ ବରଂ ସବୁ ଥାନାର ପୋଲିସମାନେ ଲୋକଙ୍କୁ ସହଯୋଗ କରିବା ନିହାତି ଆବଶ୍ୟକ।
ବସିଲି, ଦେଲେ ଯିବି।
ସାର୍, ଆସୁନାହାନ୍ତି।
ନା, ପ୍ରଶ୍ନ ନାଇଁ, ମୁଁ ଏଇଠୁ ରିସିଭ୍ କରିବି।
ସାର୍, ମୁଁ ଡାକୁଛି ସାର୍, ପ୍ଲିଜ।
ସାଧାରଣ ଲୋକଙ୍କୁ ସମ୍ମାନ ଦେବା ଶିଖନ୍ତୁ।
ସେପଟେ ବିଧାୟକଙ୍କ ଆକ୍ସନ ମୋଡ ଦେଖି ପୋଲିସ ଥରୁଥିବା ବେଳେ ଆଶ୍ୱସ୍ତ ହୋଇଛନ୍ତି ଅଞ୍ଚଳବାସୀ। ଏ ଖବର ସବୁଠି ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ବିଧାୟକଙ୍କୁ ବେଶ୍ ପ୍ରଶଂସା କରିଛନ୍ତି ସ୍ଥାନୀୟ ବାସିନ୍ଦା। ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।